ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଆହା, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ହରି ଓମ୍ ନମୋସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମୀଢୁକେ ଅଥୋ ଯେ ଅସ୍ୟ ସତ୍ୱାହନ୍ତେନ କରଭ୍ୟୋ ନମଃ। ହରି ଓମ୍। ସର୍ବପ୍ରଥମେ ପବିତ୍ର ନୀଳାଦ୍ରି ବିଜେ ମହୋତ୍ସବରେ ନୀଳାମ୍ବର ନୀଳକଣ୍ଠଙ୍କୁ ପ୍ରାର୍ଥନା କରିବା। ହେ ନୀଳକଣ୍ଠ, ହେ ସହସ୍ର ନେତ୍ର, ହେ ଇନ୍ଦ୍ର ସ୍ୱରୂପ କୃପା ବୃଷ୍ଟିକାରକ, ହେ ରୁଦ୍ର, ଆମ ସମସ୍ତଙ୍କର ତୁମ ଚରଣରେ କୋଟି କୋଟି ପ୍ରଣାମ, ଶତକୋଟି ପ୍ରଣାମ। ସେଇ ରୁଦ୍ରଙ୍କର ଯେଉଁମାନେ ଭୃତ୍ୟ ସେମାନଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ, ପୁଷ୍ପାଳକ ନିଯୋଗ, ପୂଜା ପଣ୍ଡା ନିଯୋଗ, ଭିତର ସେବାୟତ ନିଯୋଗ, ପ୍ରତିହାରୀ ନିଯୋଗ, ମହାସ୍ୱାର ନିଯୋଗ, ସୁଆର ମହାସ୍ୱାର ନିଯୋଗ, ଦଇତାପତି ନିଯୋଗ, ଗରାବଡ଼ୁ ନିଯୋଗ, ପତ୍ରିବଡ଼ୁ ନିଯୋଗ, ସୁଆରବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ମହାଜନ ନିଯୋଗ, ବଡ଼ୁସୁଆର ନିଯୋଗ, ଦର୍ପଣିଆ ନିଯୋଗ, ସୁଧସୁଆର ନିଯୋଗ, ମୁଦୁଲି ନିଯୋଗ, ଦତ୍ତପା ମହାପାତ୍ର ନିଯୋଗ, କୋଠସୁଆଁସିଆ ନିଯୋଗ, ପାଣିଆ ଆପଟ ନିଯୋଗ, ବିମାନ ବଡ଼ୁ ନିଯୋଗ, ଅଣସର ସୁଦୁସୁଆର ନିଯୋଗ, ଧୋପଖାଳ ନିଯୋଗ, ବିଡ଼ୁଆ ବେହେରା ପନ୍ତି ବଡ଼ୁ ନିଯୋଗ, ଘଣ୍ଟୁଆ ନିଯୋଗ, ଘଟୁଆରୀ ନିଯୋଗ, କୋଠଭୋଗ ପାଣିଆ ନିଯୋଗ, ହଡ଼ପନାୟକ ନିଯୋଗ, ପ୍ରଧାନୀ ନିଯୋଗ, ଚୁନରା ନିଯୋଗ, ଛତରା ନିଯୋଗ ଏବଂ ରୋଷମୁହାସ୍ୱାର କମିଟି। ଏତଦ୍ ବ୍ୟତୀତ ଏକାଏକ ସେବକ ବା ନିଯୋଗ ଯାହା ଗଜପତି, ଭିତରଛ, ତଳିଛ, ମୁଦିରସ୍ତ, ଦେଉଳକରଣ, ଜ୍ୟୋତିଷ, ତଡ଼ାଉକରଣ, ଦେଉଳ ପୁରୋହିତ, ପତ୍ରୀ ମହାପାତ୍ର, ପତି ମହାପାତ୍ର ଏବଂ ରାଜଗୁରୁ ତଥା ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀକ୍ଷେତ୍ରବାସୀ, ଯିଏ ଦେଶୀ ପଞ୍ଚକୋଶୀ, ଓଡ଼ିଶା ସରକାର, ଉତ୍କଳ ଜନସମାଜ, ଭାରତର ଭକ୍ତ ସମୂହଙ୍କ ମିଳିତ ଆନୁକୂଲ୍ୟରେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ବିଜେ, ହେରା ପଞ୍ଚମୀ, ଦକ୍ଷିଣ ମୋଡ଼, ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ଆଜିର ଯାହା ଅନ୍ତିମ ପର୍ଯ୍ୟାୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବିଜେ, ନୀଳାଚଳ ବିଜେ, ନୀଳକନ୍ଦର ବିଜେ, ରତ୍ନସିଂହାସନ ବିଜେ, ସ୍ୱଗୃହକୁ ବିଜେ, ଚକାବୈଠିକୁ ବିଜେ, ବଡ଼ ଦେଉଳକୁ ବିଜେ, ରତ୍ନସିଂହାସନକୁ ବିଜେ ଏବଂ ନୀଳସୁନ୍ଦର ବିଜେ ଭଳି ସମସ୍ତ ଶବ୍ଦ ଉପରେ ଅଙ୍କୁଶ ଲଗେଇ ଆପଣମାନେ ଦେଖୁଛନ୍ତି ନୀଳାଦ୍ରି ବିଜେର ସିଧା ପ୍ରସାରଣ ଧାରା ବିବରଣୀ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟାଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଦାଗଲା ଏବଂ ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଏବଂ ଡୋରି ଲାଗି ନୀତି ହେଇଥାଏ ଏବଂ ମହାଜନମାନେ ଚଳନ୍ତି ପ୍ରତିମାକୁ ଆଗ ହାତରେ ଧରି ଦକ୍ଷିଣୀ ଘରକୁ ବିଜେ କରେଇଥାନ୍ତି। ତାପରେ ଗୋଟି ପହଣ୍ଡି କ୍ରମରେ ଦାରୁ ବିଗ୍ରହ ରତ୍ନ ସିଂହାସନକୁ ବିଜେ ହେବେ। ତେବେ ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା, ବିଡ଼ିଆ ମଣୋଇ ଏବଂ ବନ୍ଦାପନା ଇତ୍ୟାଦି କାର୍ଯ୍ୟକ୍ରମ ଜଗମୋହନଠାରେ ମଧ୍ୟ ପାଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତିନି ରଥ ଏବଂ ଚାରମାଳ ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଚାରମାଳ ବନ୍ଧା ସରିଲାଣି, ବଢ଼ି ଆସିଲାଣି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ରୀତି ନୀତି ପ୍ରୀତିରେ ଏଇ ଯେଉଁ ପାହାଚକୁ ଆପଣ ଦେଖୁଛନ୍ତି, ନଡ଼ିଆ ଏବଂ ତାଳର ସମଷ୍ଟି, ନଡ଼ିଆ କତା ଏବଂ ତାଳ। ତେବେ ପ୍ରଥମ କଥା ତ ମହାପ୍ରଭୁ ଆଜି ଜଣେ ହେଲମେଟ୍ ଧରିକି ଆସି ଦେଖିଲେ, ସେ ହେଲମେଟଟା କେଉଁଠି ରଖିବି, କାଳେ କିଏ ନେଇଯିବ ମୁଣ୍ଡଟିକୁ, ମୁଁ ବଡ଼ ହଇରାଣ ହେବି, ତେଣୁ ଗଲାବେଳକୁ ଅସୁବିଧା। ତେଣୁ ସେ ମୁଣ୍ଡଟି ଆଗ ସମସ୍ତେ ଧଳା ମୁଣ୍ଡଟା ଦେଖୁଛନ୍ତି। ଯାହା ହଉ, ସମସ୍ତେ କଳା ମୁଣ୍ଡିଆ ଭିତରେ ଗୋଟେ ଧଳା ମୁଣ୍ଡ ଉପରକୁ ଦେଖାଯାଉଛି, ଇଏ ଗୋଟେ ବଡ଼ ସୁନ୍ଦର କଥା। ଆଜି କଳା ମୁଣ୍ଡ ଧଳା ମୁଣ୍ଡ ଇଏ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ମନ୍ଦିର ଭିତରକୁ ଯିବେ, ସତରେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। କିନ୍ତୁ ଦୁଃଖ ଲାଗିଲେ ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ। ଆଜି ଶୁଆ ମନ ଭାରି ଦୁଃଖ। ନୀଳଚକ୍ର ପୁଷ୍ପମାଲ୍ୟ ଦେଖୁଛନ୍ତି ମଉଳି ଗଲାଣି, ବାନା ଆଉ ସେଭଳି ସୁରୁଖୁରୁରେ ଖୁସି ମନରେ ଉଡ଼ୁନାହାନ୍ତି। କାହିଁକି ନା ମହାପ୍ରଭୁ ରଥ ଛାଡ଼ିକି ଯିବେ, ରଥ ଶୂନ୍ୟ ହେଇଯିବ, ଆଉ କିଏ ପଚାରେ? ବ୍ରହ୍ମ ଗଲା ପରେ ଜୀବର ଆଉ ସତ୍ତା କ'ଣ? ବ୍ରହ୍ମ ଗଲା ପରେ ଆଉ ଜୀବର ସତ୍ତା ନଥାଏ।
ନିତ୍ୟୋତ୍ସବ, ନିତ୍ୟ ଶୌଚ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ମହାପ୍ରଭୁ ନିତ୍ୟ ଉତ୍ସବ ଯାହାଙ୍କର ଲୀଳା। ତେବେ ପରମାର୍ଥ ମାର୍ଗରେ ଏ ଯେଉଁ ନୀଳ ଶବ୍ଦ, ଆଜି ନୀଳାଦ୍ରି ବିଜେ, ନୀଳ ଶବ୍ଦ ସହିତ ମହାପ୍ରଭୁଙ୍କର ପରିପୂର୍ଣ୍ଣ ସମ୍ପର୍କ ରହିଛି। ମୁଖ୍ୟତଃ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ନୀଳ ଶବ୍ଦ ବ୍ୟାଖ୍ୟାର ବିବିଧତା ମଧ୍ୟ ଦେଖିବାକୁ ମିଳେ, ଯାହାକି ଶ୍ରୀ ଜଗନ୍ନାଥ ପ୍ରଥମେ ନୀଳଗିରି ବା ନୀଳସୁନ୍ଦର ପର୍ବତରେ ବା ପର୍ବତର ପ୍ରସ୍ତର କ୍ରୋଟରରେ ଯେଉଁ ମୂର୍ତ୍ତି ଭାବରେ ପୂଜା ପାଉଥିଲେ, ସେ ହେଉଛନ୍ତି ନୀଳମଣି ନୀଳମାଧବ ଏବଂ ଏହି ମୂର୍ତ୍ତି ନୀଳକାନ୍ତ ମଣି ଦ୍ୱାରା ନିର୍ମିତ ଥିଲେ। ମହାପ୍ରଭୁ ହେଉଛନ୍ତି ଆଜି ନୀଳାଦ୍ରି ବିଜେ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଚାରମାଳ ସାମ୍ନାରେ ଫାଙ୍କା ରହିଛି ଏବଂ କିଛି ଏ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି, କଳା ପ୍ରଦର୍ଶନ କରୁଥିଲେ। ଟିପି ଟିପି ଟିକେ ବର୍ଷା ପଡ଼ିଛି, ସେ ଜାଗାକୁ ଝାଡ଼ୁରେ ସଫା କରାଯାଉଛି। ସିଂହଦ୍ୱାର। କୃଷ୍ଣ ତତ୍ତ୍ୱରେ ମା ଯଶୋଦା ପ୍ରଭୁଙ୍କୁ ମାଧୁର୍ଯ୍ୟ ପ୍ରଚଣ୍ଡତାରେ ଅନେକ ଶବ୍ଦ ପ୍ରୟୋଗ କରି ଡାକୁଥିଲେ ମଧ୍ୟ ଅତୀବ ପ୍ରିୟତମ ଶବ୍ଦ ଭାବରେ ଭଗବାନ ଶ୍ରୀକୃଷ୍ଣ ନୀଳମଣି ନାମରେ ପରିଚିତ। ଆ ନୀଳମଣି, ଆ ମୋ କୋଳକୁ ଆ। ବିଶ୍ୱର କୋଟି କୋଟି ତୀର୍ଥ ମଧ୍ୟରୁ ଶ୍ରୀକ୍ଷେତ୍ର ଏଇଥିପାଇଁ ଅନନ୍ୟ। ଏ କ୍ଷେତ୍ରଟି ହେଉଛି ନୀଳିମା କ୍ଷେତ୍ର, ଯାହା ପରମାର୍ଥ ଜଗତରେ ଚିର ସବୁଜର ପ୍ରତୀକ। ମହାପ୍ରଭୁ ମଧ୍ୟ ନବ ଘନ, ଶ୍ୟାମ ଘନ, ଘନ ନୀଳ, ଏପରିକି ଜଳପୂର୍ଣ୍ଣ ମେଘର ସବୁଜତାକୁ ନିଜର ସ୍ୱତନ୍ତ୍ର ପରିଚୟ ଦେଇ ଭକ୍ତର ହୃଦୟ, ମା ପୃଥିବୀଙ୍କ କୋଳ, ପ୍ରକୃତିର ଅନନ୍ତ ରାଶି ସର୍ବଦା ନିରନ୍ତର ପ୍ରତିକ୍ଷଣ ଚିର ସବୁଜମୟ ରହିବାର ଆଶୀର୍ବାଦ ମହାପ୍ରଭୁ ପ୍ରଦାନ କରିନା। ବଳିଆର ଭୁଜଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ବଳିଆର ଭୁଜଙ୍କ ସହିତ କାଳିଆଙ୍କ ଦର୍ଶନ, କଳା ଠାକୁରଙ୍କ ଦର୍ଶନ, ବଳିଆର ଭୁଜ, କଳା ମଣିକ, କଳା ମଣିମା, କଳା ମଣିମାଙ୍କ ମୁହଁ ଶୁଖି ଯାଇଛି, ଭକ୍ତଙ୍କୁ ଛାଡ଼ିକି ଯିବା ପାଇଁ ରାଜି ନୁହଁ। ଏବେ ବି ସୁଦ୍ଧା ଆପଣ ଦେଖୁଛନ୍ତି ବନ୍ଧା ଚାଲିଛି, ଚାରମାଳ ଉପରେ ବାନ୍ଧୁଛନ୍ତି। ଯେଉଁ ଚାରମାଳକୁ ବାନ୍ଧୁଛନ୍ତି ଆପଣ ଦେଖୁଛନ୍ତି ବୁହା ଚାଲିଛି ଏବଂ ଜଗନ୍ନାଥଙ୍କ ରଥରେ। କାରଣ ଏଇ ଯେଉଁ ଚାରମାଳ, ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପନ୍ତି ପନ୍ତି, ହାତ ପତା ପିତ ଯୁବରାଜ ଶିରେ ଟେକିଥିଲେ କି ବା ଛତି। ତେଣୁ ଏଠି ରଥରେ କାଠ ନିର୍ମିତ କାଠଠାରୁ ଚାରମାଳ ପ୍ରଭୁଙ୍କ ପଦସ୍ପର୍ଶ ହେତୁ ପୂର୍ଣ୍ଣ ଅନନ୍ୟ। କାରଣ ଜଡ଼ ବା ଚେତନ, ଯାହା ତ୍ରେତୟାରେ ଅହଲ୍ୟା, ଦ୍ୱାପରରେ ନଳକୁବେର ମଣିଗ୍ରୀବ ଯିଏ ଜାମଳାର୍ଜୁନ, ଏଭଳି ଜଡ଼ଙ୍କୁ ଚେତନ କରିବାରେ ଯଦିଓ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଦର୍ଶନ ମହାନ, ମାତ୍ର ସବୁଠାରୁ ବେଶୀ ମହାନ ଜଗନ୍ନାଥଙ୍କ କଥା ଯେ ସୂକ୍ଷ୍ମ କାଠରେ ଜଡ଼ତାର ବିଚାର ନ କରି ପୂର୍ଣ୍ଣ ଚେତନ କରିଥାନ୍ତି। ଯାହାଙ୍କର ପାଦ ନଥାଇ ପାହୁଣ୍ଡ ବା ପହଣ୍ଡି ଯୋଗୁଁ ଚାରମାଳ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ମାଳ ସହିତ ଗୁନ୍ଥା ହୋଇଥିବା ନଡ଼ିଆ କତାର ଦଉଡ଼ି ମଧ୍ୟ ଯାହାକୁ ସମ ପରିମାଣରେ ପ୍ରଭୁ କୃପା ଲାଭ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଚାରମାଳର ଦୃଶ୍ୟ, ଯାହା ଚାରମାଳ ଦେଖୁଥିଲେ, ଏବେ ମହାପ୍ରଭୁଙ୍କ ମୁଖମଣ୍ଡଳ। ତେବେ ଏ କ୍ଷେତ୍ର ସଦାସର୍ବଦା ଚିର ସବୁଜମୟ କ୍ଷେତ୍ର। ମହାପ୍ରଭୁ ମଧ୍ୟ ନିଜ ପାଦରୁ ଗଙ୍ଗାଙ୍କୁ ଜନ୍ମ ଦେଲାବେଳେ ଗଙ୍ଗାଙ୍କ ପରି ସମସ୍ତ ଜଳରାଶିର ସମ୍ରାଟ ବରୁଣଙ୍କୁ ନୀଳ ଜଳରାଶିରେ ସଦାସର୍ବଦା ସ୍ୱପାଦ ପ୍ରକ୍ଷାଳନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ମହାପ୍ରଭୁ ତୁଳସୀ ଧାରଣ କରିଛନ୍ତି, ନୀଳ ତୁଳସୀ, କଳା ତୁଳସୀ, କିନ୍ତୁ ବିଶେଷ ଭାବରେ ଗଭା ଓହ୍ଲେଇ ଦିଆଗଲା ମହାପ୍ରଭୁଙ୍କର ଗଭା ଆପଣ ଦେଖୁଛନ୍ତି। ପୁଣି ତୁଳସୀ ସମସ୍ତେ ଟିକେ ଟିକେ ଛିଣ୍ଡେଇକିରି ମହାପ୍ରଭୁଙ୍କ ପାଖରୁ ଛିଣ୍ଡେଇ ଦେଉଛନ୍ତି, ଯାହା ପାଖରେ ଯାହା ପଡ଼ିଲା ନେଇକି ଯିବେ। ତେଣୁ ଅତି ଅଲଭ୍ୟ ସ୍ନାନ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଇତ୍ୟାଦିଙ୍କୁ ମହାପ୍ରଭୁ ବରୁଣଙ୍କ ପାଇଁ ସମର୍ପଣ କରି ତାକୁ ମହାବାରୁଣୀ ସ୍ନାନ ନାମରେ ନାମିତ କରିଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ସବୁର ନିର୍ମାଣ ଶୈଳୀ ତତ୍ତ୍ୱ ପାଇଁ ଇନ୍ଦ୍ର ନୀଳମଣି ପୁସ୍ତକରେ ଯେଉଁ ରହସ୍ୟ ଭାବରେ ହିଁ ରହିଯାଇଛି। ମହାପ୍ରଭୁ ନୀଳ ଦରିଆରୁ ଦାରୁ ରୂପରେ ନୀଳ ସୁନ୍ଦରକୁ ଆସିଥାନ୍ତି, ନୀଳମଣି ରୂପରେ ପ୍ରକାଶ ପାଇବା, ନୀଳମାଧବରୁ ଦୁର୍ଗା ମାଧବ ହେବା, ଯାହାଙ୍କ ନୀଳମୟ ପ୍ରସାଦ ପ୍ରବେଶକୁ ଆମେମାନେ ନୀଳାଦ୍ରି ବିଜେ କହିବା, ଏସବୁର ନୀଳ ନୀଳିମାମୟ ତତ୍ତ୍ୱ ଏତେ ରହସ୍ୟ ଯେ ଆସନ୍ତା କାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦଙ୍କୁ ନୀଳାଚଳ ଅବଢ଼ା କହିବା ପ୍ରଭୁଙ୍କ ନୀଳ ତତ୍ତ୍ୱର କେତେ ଯେ ମହାନତା ରକ୍ଷା କରିଛି ତାହା ସ୍ପଷ୍ଟ ଅନୁମେୟ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ମହାପ୍ରଭୁ ଆଜି ବିଜେ କରିବେ ନୀଳକନ୍ଦରକୁ। ତେବେ ନୀଳ ଶବ୍ଦକୁ ନେଇ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଦର୍ଶନରେ ନୀଳ ଘନ, ଘନ ନୀଳ, ନବଦୁର୍ବାଦଳ, ଏସବୁ ଶବ୍ଦ ପୁଣି କିଛି କିଛି ପୌରାଣିକ ତତ୍ତ୍ୱରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିକଣ କଳା, ଦଳିତ କଳା, ଏସବୁ ରହସ୍ୟ ଶ୍ରୀ ଜଗନ୍ନାଥଙ୍କ ଅବୟବ ଅନୁଚିନ୍ତାରେ ନୀଳ ଓ କଳା ରହସ୍ୟକୁ ବେଶ ମନୋରମ କରିଛି। ମାଙ୍କୁ ଦେଖୁଛନ୍ତି, ମା ସୁଭଦ୍ରା ବୁଲିକି ଆସିଲେ, ଥକିଗଲେଣି। ମାଙ୍କୁ ମା ବାଟ ଛାଡ଼ିଦେବେ, ମାଙ୍କୁ ମା ବାଟ ଛାଡ଼ିଦେବେ, ପ୍ରଭୁଙ୍କୁ ବଡ଼ ବଡ଼ ବାଡ଼ ପ୍ରଭୁଙ୍କୁ ବାଟ ଛାଡ଼ିଦେବେ, କିନ୍ତୁ ମହାପ୍ରଭୁ ଗଲାବେଳକୁ ସବୁ ଲୀଳା। ଏପଟେ ବନ୍ଧା ଚାଲିଛି, ଆପଣମାନେ ଦେଖୁଛନ୍ତି ଏବେ ବି ସୁଦ୍ଧା ଚାରମାଳ। ଯେଉଁ ତାଳ ବୃକ୍ଷର କାଠ ବହୁତ ତନ୍ତୁଯୁକ୍ତ ହେତୁ ବା ଶିରା ପ୍ରଶିରା ସୂତ୍ରମୟ ହେତୁ ୟା ମଝିରୁ କେବେ ଭାଙ୍ଗେ ନାହିଁ ଏବଂ ଯାହା ବର୍ଷ ବର୍ଷ ଧରି ମଧ୍ୟ ରହିଲେ ବି କୀଟଦ୍ରଷ୍ଟ ହୁଏ ନାହିଁ ବା ପୋକ ଖାଆନ୍ତି ନାହିଁ। ଏଥିପାଇଁ ସନ୍ଥ ଦନେଇ ଦାସ ବା କବି ଦନେଇ ଦାସଙ୍କ ଭାଷାରେ ତାଳ ଶ୍ରେଣୀ କାଳ ଯାଏ। ତେବେ ଆମେ ନୀଳାଦ୍ରି ବିଜେକୁ ଆସିବା। ଯେଉଁ ନୀଳାଦ୍ରି ବିଜେ କଥା ଅବଗତ ହେଉଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଜନସମାଜରେ କାଳିଆ ଦିଅଁ, କାଳିଆ ସୁନା, କଳା ବଦନ, କଳା ଧନ, କଳା ମାଣିକ, କଳା ମୁଖ, କଳା କାନୁ, କଳା ଠାକୁର, କଳା ଶ୍ରୀମୁଖ, କଳା ଶଙ୍ଖ, କଳା ସିଂହ, କଳା ମୁହାଁ, ଏସବୁ ଶବ୍ଦ ହେତୁ କଳା ଓ ନୀଳ ତତ୍ତ୍ୱରେ ଦୁଇ ରଙ୍ଗର ଅଭେଦ୍ୟତା, ଯାହା ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ କଳା କୁଶଳତାକୁ ପରଖିବାକୁ ପ୍ରତ୍ୟେକ ଜୀବର ଚର୍ମଚକ୍ଷୁ ଯେ ଯଥେଷ୍ଟ ନୁହେଁ, ଯାହା ବ୍ରହ୍ମା ଶଙ୍କର ଆଦିଙ୍କ ଆଚରଣ ତତ୍ତ୍ୱ। ଯେଉଁ ରହସ୍ୟ ନ ଜାଣିବା ଭାବରୁ କଳା ଓ ନୀଳର ଦର୍ଶନ ବହନ କରିଥାଏ। ଉଦାହରଣ କ'ଣ ନା, ଦୂରରୁ ଦିଶୁଥିବା ନୀଳ ସିନ୍ଧୁର ଜଳ ନିକଟକୁ ଯେତେବେଳେ ଯାଇ ଆଞ୍ଜୁଳାଏ ଆମେ ଧରିଥାଏ, ବା ନୀଳ ସିନ୍ଧୁର ଜଳ ଦୂରରୁ ଦେଖାଯାଉଥାଏ ନୀଳିମା, କିନ୍ତୁ ପାଖରୁ ଯେତେବେଳେ ଆମେ ଧରିଥାଏ ଆଞ୍ଜୁଳାଏ ଜଳ, ସେ ନୀଳିମା ବିହୀନ ହେଇଥାଏ। ଦିନ ଥିଲା ନୀଳସିନ୍ଧୁ କୂଳ ସିଂହଦ୍ୱାରରେ ଧର୍ମରାଜ ଯମ କାକ ଚତୁର୍ଭୁଜ ଦର୍ଶନରୁ ଇଏ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବଡ଼ ଦେଉଳ ସହିତ ଏପଟେ ଦାଣ୍ଡ। ଏ କ୍ଷେତ୍ରରେ କଳା ରହସ୍ୟର ଭେଦ ରଖିବାକୁ ଚାହାନ୍ତେ ମା ଲକ୍ଷ୍ମୀ କଳା ଠାକୁରଙ୍କ କଳା ନୈପୁଣ୍ୟତାର ସୂକ୍ଷ୍ମ ତତ୍ତ୍ୱକୁ ପରିପ୍ରକାଶ କରେଇ ତତ୍କ୍ଷଣାତ୍ ଯମରାଜାଙ୍କ ଚକ୍ଷୁରୁ କଳା ପରଦାକୁ ହଟେଇଥିଲେ। ଏବଂ ଏ ଅରୁଣ ସ୍ତମ୍ଭ ଯାହା ଅହଙ୍କାର ଶୂନ୍ୟର ସ୍ଥାନ, ଏଇଠାରେ ହିଁ ଘୋଷଣା କଲେ ଜୀବ ଯେଉଁ ବର୍ଣ୍ଣରେ ଯେତେ ନ୍ୟୁନ, ଯେତେ କ୍ଷୁଦ୍ର, ପ୍ରଚଣ୍ଡ ମହାପାପୀ ହେଲେ ମଧ୍ୟ ମହାପ୍ରଭୁଙ୍କ କଳାବଦନର ଦର୍ଶନରେ ଜୀବର ସମସ୍ତ କଳା ଦୂର ହୁଏ ଏବଂ ପରମାର୍ଥ ଜୀବନ ନୀଳମୟ ବା ସବୁଜମୟ ହୁଏ, ଯାହା କୁହାଯାଏ ଗ୍ରୀନ୍ ସିଟି, କ୍ଲିନ୍ ସିଟି। ନୀଳ ନୀଳ ଲୋହିତର ରଙ୍ଗ ଯାହା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ରଥର ବସ୍ତ୍ରର ବର୍ଣ୍ଣ। ଆଉ ମହାପ୍ରଭୁ ନୀଳାମ୍ବର ବିଜେ କରିଛନ୍ତି ବଳଭଦ୍ର। ଭକ୍ତମାନେ ସେବକମାନେ ଅପେକ୍ଷା କରି ରହିଛନ୍ତି, ଯେଉଁଥିପାଇଁ ଜ୍ଞାନ ଗାରିମା ଆଚାର ବିଚାର ଉପଚାର ନଥାଇ ମଧ୍ୟ ଜାତିପାତି ନ୍ୟୁନ ହେଲେ ମଧ୍ୟ ଭକ୍ତ ବିଶ୍ୱାବସୁ ଅମରାବତୀର ଦେବତାମାନଙ୍କୁ ଭକ୍ତି ଦ୍ୱାରା ନୀଳଗିରିକୁ ଆହ୍ୱାନ କରି ନୀଳମାଧବଙ୍କ ଦର୍ଶନରେ ସମସ୍ତଙ୍କ ପରମାର୍ଥ ହୃଦୟକୁ ପ୍ରତ୍ୟୟ ନିରନ୍ତର ଚିର ସବୁଜ କରୁଥିଲେ। ଏବେ ଶ୍ରୀ ଜଗନ୍ନାଥ ଏପରି ଠାକୁର ଯେଉଁଠି ମନ୍ଦିର ବିଜେ, ପ୍ରାସାଦ ବିଜେ, ସ୍ୱଗୃହକୁ ବିଜେ ଇତ୍ୟାଦି ଶବ୍ଦକୁ ପରିହାର କରି ଏଠାରେ ଏକ ପଲ୍ଲୀ ପ୍ରାନ୍ତୀୟ ସାବଲୀଳ ଭାଷାରେ ଉତ୍କଳବାସୀ ପ୍ରଭୁଙ୍କ ସ୍ୱଗୃହ ପ୍ରତ୍ୟାବର୍ତ୍ତନକୁ ନୀଳାଦ୍ରି ବିଜେ କହନ୍ତି। କାରଣ ନୀଳାଦ୍ରି ଯାହା ଏକ ପର୍ବତର ନାମ, ପୁରାତତ୍ଵରେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଶଙ୍କର ଯାହାଙ୍କର ନିବାସ ସ୍ଥଳ କୈଳାସ, ଏହିପରି ତତ୍ତ୍ୱରେ ଚିତ୍ରକୂଟ, ଗୋବର୍ଦ୍ଧନ, ବଦ୍ରୀନାଥ, ମାଲ୍ୟବନ୍ତ, ସିଂହାଚଳ ଏସବୁ ବନବେଷ୍ଟିତ ପର୍ବତମାନଙ୍କରେ ବିଭିନ୍ନ ଲୀଳା ଭିନ୍ନ ଭିନ୍ନ ଅବତାରରେ ପ୍ରଭୁଙ୍କର ହେଇ ଆସିଛି। ପରନ୍ତୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ନିରନ୍ତର ଆଗମ ସ୍ଥଳ ନୀଳ ସୁନ୍ଦର, ଯେଉଁଥିପାଇଁ ଶ୍ରୀରାମଙ୍କ କଥାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ଶ୍ରୀକୃଷ୍ଣଙ୍କ କଥାରେ ମଥୁରା ଗମନ, ଦ୍ୱାରକା ପ୍ରତ୍ୟାବର୍ତ୍ତନ ଇତ୍ୟାଦି କହିଲା ବେଳେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନ୍ତରେ ସାର୍ବଜନୀନ ଲୋକ ସଂସ୍କୃତିରେ କୁହାଯାଏ ଗୋଟିଏ ଶବ୍ଦ, ଯାହା ହେଉଛି ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ। କାରଣ ନୀଳ ସୁନ୍ଦର ମଣି ନୀଳକନ୍ଦରକୁ ଯାତ୍ରା କରୁଛନ୍ତି। ଏଠି ଯେଉଁ ଦର୍ଶନ ଆମକୁ ଶିଖାଏ, ଯାହା ଜଗନ୍ନାଥଙ୍କ ରହସ୍ୟ, ଯେଉଁଠି ପାଦ ଦେଲେ ଯମଙ୍କ ସଂଯମତା ଏବଂ ହୃଦୟରୁ କଳା କଠୋରତା ଦୂର ହେଇଛି। ଯେଉଁ ଭୂମି ସ୍ପର୍ଶରେ କାକ ଚାଣ୍ଡାଳ ଗଠନରେ କଳା ହେଲେ ମଧ୍ୟ ପରମାର୍ଥ ପରମ ପଦ ମିଳିଛି, ଯାହା କୁହାଯାଏ ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। କାକ ଏଠି ଚତୁର୍ଭୁଜ ଧାରଣ କରିଛି। ତେଣୁ ଭକ୍ତ ବିଶ୍ୱାବସୁ ନିଜେ କୃଷ୍ଣକାୟ ଥିଲେ ବି ବହୁ ଦେବତା ଏବଂ ମନୁଷ୍ୟଙ୍କ ହୃଦୟକୁ କଳାରୁ ଧଳା କରିଛନ୍ତି, ଯାହା ଗୁଣଗାନ ଶ୍ରବଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ପାଇଁ ଜଗତ ଛାଡ଼ିଛନ୍ତି। ନିଜେ କଳା ହୋଇ ଭକ୍ତକୁ ଧଳା କରିବାରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ କେହି ସର୍ବସମର୍ଥ ନୁହନ୍ତି, ଯାହାଙ୍କ ପରିଭାଷା ବୁଝାଏ, ମୁଁ ଜଙ୍ଗଲ ପର୍ବତରେ ଥିଲେ ବି ମୋ ଅଧରରୁ ହସ ହିଁ ଶିଖ ଏବଂ ବଜାରରୁ ଆନନ୍ଦ ଶିଖ। ଯେତେବେଳେ ଆସନ୍ତି ଆନନ୍ଦ ବଜାର ଦେଇ ଆସନ୍ତି, ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଆନନ୍ଦ ବଜାର ଦେଇକି ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ମୋ ଶ୍ମଶାନକୁ କୈବଲ୍ୟ ମୁକ୍ତି ବୋଲି ଶିଖ। ଯେଉଁ ତିନି ରହସ୍ୟ ଭାରତ ବିଶ୍ୱ ଦରବାରରେ ମହାନ, ଯାହା ଶ୍ରୀରାମଙ୍କ ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କର ପରିକର ତତ୍ତ୍ୱ, ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱ, ଏ ରହସ୍ୟ ସମୂହ ସବୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିଖିଛନ୍ତି। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁ ୟସ୍ୟ ସ ଅରୁଣ, ଯାହା 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ। ଆଜି ଆସନ୍ତାକାଲି ଠାରୁ ଆମେ ଯେମିତି ଅରୁଣ ସ୍ତମ୍ଭ, ସିଂହଦ୍ୱାର, ମହାପ୍ରଭୁଙ୍କର ମୁଖ୍ୟ ସିଂହଦ୍ୱାର ଗୁମୁଟ, ତିନି ରଥରେ ଆଉ ମହାପ୍ରଭୁ ନଥିବେ, ମହାପ୍ରଭୁ ନୀଳକନ୍ଧରରେ ଥିବେ, ରତ୍ନ ସିଂହାସନ ଆରୋହଣ କରିବେ। ଏବେ ଚାଲିଛି ଜଗନ୍ନାଥଙ୍କ ରଥରେ ଚାରମାଳ ବନ୍ଧା। ଆପଣମାନେ ଦେଖୁଛନ୍ତି ଚାରମାଳ ବନ୍ଧା ହେଉଛି। ଚାର ଶବ୍ଦ ଯାହା ପ୍ରଭୁଙ୍କ ସହିତ ବହୁ ପ୍ରାକରୁ ସଂଶ୍ଳିଷ୍ଟ। ବ୍ୟାକରଣରେ ଚାର ଶବ୍ଦ ହେଉଛି ଡଗର, ଦୂତ, ପରିକର ବା ହରକରା, ଯେ ରାଜାଙ୍କ ଅଙ୍ଗରକ୍ଷକ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶାଳ ବପୁ ହେତୁ ତାଙ୍କ ପାଇଁ ସେଇଭଳି ବଳିଷ୍ଠ ସୋପାନ ବା ପାହାଚ ଆବଶ୍ୟକ। ସେଥିପାଇଁ ତାଳ ହେଉଛି ବେଶ ଉପଯୋଗୀ। ତେଣୁ ତାଳ ଗଡ଼ ଏତେ ସବୁ କାଠ ଅଛି, କିନ୍ତୁ ତାଳ ହିଁ ବ୍ୟବହାର କର। ଅନ୍ୟ କାଠ କାହିଁକି ବ୍ୟବହାର କରାଗଲାନି? ଅନ୍ୟ କାଠ ବ୍ୟବହାର କରିବାରେ କ'ଣ ଅସୁବିଧା ଥିଲା? ନାଇଁ ଆଜ୍ଞା, ତାଳ ବୃକ୍ଷ ସରଳ ବା ସିଧା ହେତୁ ଏହାର ମସୃଣତା ନଥିବାରୁ ଏହାକୁ କାଟିକି ତଳପଟ ସମାନ ଉତ୍ତର ପଟର ପଳକା ହେତୁ ଚାଲିବାରେ ଗୋଡ଼ ଖସେ ନାହିଁ। ମହାପ୍ରଭୁଙ୍କ ଅଙ୍ଗର ତଳଭାଗ ସମତଳ ହେଲେ ମଧ୍ୟ ତାରି ଉପର ଅସମତଳ ହେତୁ ଧୀରେ ଧୀରେ ପାହାଚ ପରି ଉଠିବା ପାଇଁ ଏହା ମାଳ ପରି ବନ୍ଧା ଯାଇଥାଏ। ତେଣୁ ଏହାକୁ ଚାର ମାଳ ବୋଲି କୁହାଯାଏ। ତେବେ ମହାପ୍ରଭୁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତେ ଅପେକ୍ଷାରେ ରହିଛନ୍ତି କେତେବେଳେ ଆଗାମୀ ନୀତି କ'ଣ ନା ପହଣ୍ଡି କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆଶ୍ଚର୍ଯ୍ୟର କଥା, ସର୍ବପ୍ରଥମେ ବିଗ୍ରହ ପ୍ରତିମା ମାନେ ଆଗ ଯିବେ। ଆଉ ଆଜିର ପହଣ୍ଡି ଗୋଟି ପହଣ୍ଡି। ମହାପ୍ରଭୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲାବେଳେ ବା ମନ୍ଦିର ଭିତରକୁ ଗଲାବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ମହାପ୍ରଭୁ ମନ୍ଦିର ଭିତରୁ ବାହାରକୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ତେଣୁ ଏଠି ଟିକିଏ ପରେ ଯଦି ଆମେ ଦେଖିବା, ଯାହାକି ଜଗନ୍ନାଥଙ୍କ ତତ୍ତ୍ୱଠାରୁ ସମସ୍ତେ ଶିଖିଛନ୍ତି, ଯାହାଙ୍କ 22 ପାହାଚରେ ଶଙ୍କର, ଟିକେ ପରେ ଶ୍ରୀରାମଙ୍କ ଦରବାର ଏବଂ ଉପର ପାହାଚରେ ଗୌଡ଼ୀୟ ନୃସିଂହ, ଇଏ ତିନି କଥା ଦେଖି ଜୀବ ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ଶଙ୍କର ପରି ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନିଜ ପାଖେ ନ ରଖି ଭଗ୍ନୀ ସୁଭଦ୍ରାଙ୍କୁ ଅଗ୍ରାଧିକାର ଦିଅନ୍ତି, ଯାହା ପାଇଁ ଭାଇ ଭଉଣୀ ଦର୍ଶନକୁ ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଦେଉଳ ସହିତ ଭିତରେ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ନୀଳାଦ୍ରି ଆନନ୍ଦ ବଜାର ଭିତରେ ସ୍ନାନ ମଣ୍ଡପ ପାଖରେ। ସ୍ନାନ ମଣ୍ଡପ ଏଇଠାରୁ ହିଁ ଆରମ୍ଭ। ବାହାର ଲୀଳା, ସ୍ନାନ ଲୀଳା ଯଦିଓ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ, କିନ୍ତୁ ବିଶେଷ ଆକର୍ଷଣ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ପରେ ଆଉ 15 ଦିନ ଦର୍ଶନ ଦେଲେନି ସ୍ନାନ ଲୀଳା ପରେ। ତାପରେ ଏମିତି ଦର୍ଶନରେ ଭସେଇ ଦେଲେ, ଆମେ ସମସ୍ତେ ଭୁଲି ଯାଇଥିଲେ ଯେ ସତରେ ମହାପ୍ରଭୁ ଆଉ ଭିତରକୁ ଯିବେନି ବୋଧେ, ବାହାରେ ରହିବେ। କିନ୍ତୁ ଦେଖନ୍ତୁ କି ବିଡ଼ମ୍ବନା, ମହାପ୍ରଭୁ ସମସ୍ତଙ୍କୁ କୁହନ୍ତି ଯେ ଯାହା ଅଛି ତାହା ଯେ ଅଛି ତାର କିଛି ମାନେ ନାହିଁ, ଆଉ ଯାହା ନାହିଁ ତାହା ଯେ ନାହିଁ ତାର କିଛି ମାନେ ନାହିଁ। ତେଣୁ ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ କହିକି ଯାହା କହିଥିଲେ, ବିଶ୍ୱ ମାନବ ସମାଜକୁ ଅସୂୟା ରୂପକ କଳା ଠାରୁ ଦୂର କରିଥିଲେ। ମେରେ ପ୍ୟାରେ ଭାଇ और ବହେନ ଯାହା ଶୁଣୁଛନ୍ତି ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଶ୍ରୀକୃଷ୍ଣଙ୍କ ରହସ୍ୟ ଯେମିତି ଶ୍ରୀକୃଷ୍ଣଙ୍କ ରହସ୍ୟ, ଠିକ୍ ସେଇଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦ୍ୱାରପାଳ ପୂଜା, ଯାହା ପରିକରଙ୍କର ପରିତୃପ୍ତି ପରେ ନିଜେ ଭୋଜନ କରନ୍ତି। ଏବେ ବି ସୁଦ୍ଧା ଯେତେ ଜଳ ପକାଇ ପରିଷ୍କାର କରାଯାଉଛି, ଝାଡ଼ୁ ମରାଯାଉଛି ସାମ୍ନାରେ, କୌଣସି ସ୍ଥାନରେ କାଳେ ଯେମିତି କେଉଁଠି ଗୋଡ଼ ନ ଖସେ, କେହି କିଛି ଯେମିତି। ଏଠି ପ୍ରସାଦ ସମସ୍ତେ ଟିକେ ଟିକେ ପ୍ରସାଦ ମଧ୍ୟ ପାଉଛନ୍ତି। ଦେଖି କ'ଣ ପ୍ରସାଦ ଅଛି। ହଁ, ଆରେ ବାহ, ଆଜିର ପ୍ରସାଦ ଅଛି ମନଲୋଭା ପ୍ରସାଦ। ଆଜି ରସଗୋଲା ଦିବସ। ରସଗୋଲା କାହାର? ରସଗୋଲା ଜଗନ୍ନାଥଙ୍କର। ଯଦିଓ ରସଗୋଲା, ଇଏ ରସଗୋଲା ହେଉଛି ଜଗନ୍ନାଥଙ୍କର। ତେବେ ଶ୍ରୀରାମଙ୍କ ଦରବାର କଥା ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦରବାରରେ କାକଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ପ୍ରେମ ପ୍ରଦାନ କରିଛନ୍ତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ, ଏଠି ବଣ୍ଟନ ଚାଲିଛି ରସଗୋଲା। ଭାଇ, ଆଡ଼େ ଗୋଟେ ପକାଅ, ସେଇଠୁ ପକେଇ ଦଉନା। ହଁ, ଦେଖି, ନାଇଁ ନାଇଁ, ପକେଇଲେ ଦେହ ମୁଣ୍ଡ। ମୁଁ ଯାଉଛି ଯାଉଛି ଯାଉଛି, ଆମେ ପାଇବା ସମସ୍ତେ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କୁ ଭୋଗ ଲାଗିଛି। ହଁ, ଖୁଆଇ ଦେବାରେ, ଖାଇବା ଅପେକ୍ଷା ଖୁଆଇବାରେ ଗୋଟେ ଅନ୍ୟାନ୍ୟ ମଜା ଥାଏ। ଆଶ୍ଚର୍ଯ୍ୟ କଥା, ଆପଣ ଦେଖିବେ ଖାଇବା ଖୁଆଇବା, ଏଇ ହେଉଛି ଦେବତ୍ୱ ପ୍ରବୃତ୍ତି। ଦିନେ ଦାନବମାନେ, ରାକ୍ଷସମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଆମେ ଆଗ, ଆମେ ବଡ଼, ଆମେ ଦନୁଙ୍କ ଠାରୁ ଦାନବ, ମନୁଙ୍କ ଠାରୁ ମାନବ, ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, ଦିତି ହେଉଛନ୍ତି ବଡ଼। ଦୈତ୍ୟ କହିଲେ ଆମେ ସବୁ ବଡ଼। ଏ ବର୍ତ୍ତମାନ ପାଇପ୍ ଦେଖୁଛନ୍ତି, ଅଗ୍ନିଶମ ବିଭାଗର କେଡ଼େ କେଡ଼େ ମୋଟା ମୋଟା ପାଇପ୍। ତେବେ ଆମେ ତ ସମସ୍ତେ ବଡ଼, ତେବେ ଆମକୁ କାହିଁକି ଅଗ୍ର ଅଧିକାର ଦିଆଯାଉନି? ନା ଆଚ୍ଛା ହଉ, ତମକୁ କାହିଁକି ଅଗ୍ର ଅଧିକାର ଦିଆଯାଉନି? ତାହେଲେ ଗୋଟେ କାମ କର, ମୁଁ ତ ସେମିତି କିଛି କହିପାରିବିନି। ପିତାମହ ବ୍ରହ୍ମା କହିଲେ ଗୋଟେ ବିରାଟ ବଡ଼ ଭୋଜି ହେବ, ଆଗ ତମକୁ ସବୁ ଖାଇବାକୁ ଦିଆଯିବ, ତାପରେ ଦେବତାମାନଙ୍କୁ। ନା, ହଁ, ତାହେଲେ ଠିକ୍ ଅଛି, ତାହେଲେ ଭଲ, ଇଏ ଠିକ୍ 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 ମାନିଗଲେ। ଭୋଜି ହେଲା, ପରସା ଗଲା, କିନ୍ତୁ ଗୋଟିଏ ସର୍ତ୍ତ, ତମ ଦୁଇ ଜଣଙ୍କର ହାତ ମାନେ ପରସ୍ପର ମାନେ ହାତ ବନ୍ଧା ହେଇଯିବ, ସମସ୍ତଙ୍କ ହାତ ବନ୍ଧା ହେଇଯିବ, ହାତ ବନ୍ଧା ହେଇକି ତମେ ଖାଇବ। ଇଏ ବଡ଼ ଆଶ୍ଚର୍ଯ୍ୟ, ହାତ ବାନ୍ଧିଦେଲେ ରାକ୍ଷସମାନଙ୍କର। ଯେତେବେଳେ ରାକ୍ଷସମାନଙ୍କ ହାତ ବନ୍ଧା ହେଇଗଲା, ସିଏ ସବୁ କେମିତି ଖାଇବେ? କିଏ ପେଟେଇ ଆଣ୍ଠେଇ ମୁହଁକୁ ବାନ୍ଧି ଯାହା ସବୁ ଖାଇଲେ, ପତ୍ର କୁଆଡ଼େ ମୁହଁରେ ଯାହା ଲାଗିଲା, ମୁହଁ ଯାକ ସବୁ ବିଲିବିଲା, ବିରକ୍ତ ହେଇକି ସବୁ ଯେ ଯୁଆଡ଼େ ଗଲେ, ଭାରି ଚିଡ଼ିଚିଡ଼ି ହେଲେ। ସେସବୁ ପଡ଼ିଲା ଦେବତାମାନଙ୍କ ପାଳି। ଦେବତାମାନଙ୍କର ବି ସେମିତି ହାତ ବନ୍ଧା ହେଇଗଲା। ଆଗ ଯେମିତି ହାତ ବନ୍ଧା ହେଇଗଲା, ଏ ଦେଖନ୍ତୁ, ଏ ତାଳ ଶ୍ରେଣୀ ପୁଣି ଉଠାଯାଉଛି, ଏ ଭଲ ଭାବରେ ବନ୍ଧା ପକେଇକିରି ବାନ୍ଧୁଛନ୍ତି। ଏମିତି ପକେଇକି ସେ ତାକୁ ଭଲ ଭାବରେ ମଜବୁତ କରି ବାନ୍ଧିବାର ଦୃଶ୍ୟ, ଉପରୁ ବାନ୍ଧିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବର୍ତ୍ତମାନ ଚାରମାଳ, କାରଣ ସବୁଠାରୁ ମଜବୁତ କରାଯାଉଛି। ତେବେ ଯେତେବେଳେ ଦେବତାମାନଙ୍କର ମଧ୍ୟ ସେଇଭଳି ହାତ ବନ୍ଧା ହେଇଗଲା, ଦେବତାମାନେ ଦେଖିଲେ ଆରେ ଏ ତ ବଡ଼ ଖାଇବା ପାଇଁ ଅସୁବିଧା ହେଲାଣି, କ'ଣ କରିବା? ଛାଡ଼ିଦିଅ, କିଛି ଚିନ୍ତା ନାହିଁ। ଆରେ ମୁଁ ସିନା ମୋ ହାତରେ ଖାଇବିନି, ହାତ ବନ୍ଧା ହେଇଛି, ମୁଁ ହାତରେ ଧରିକି ତୋ ହାତକୁ ଖୁଆଇ ଦେଉଛି, ତୁମେ ମୋ ହାତରୁ ତୁମେ ଖାଅ, ତୁମେ ମୋତେ ଖୁଆଇଦେବ। ଏ ପରସ୍ପର ଖୁଆ ଖୁଇ ହେବେ, ଯାହାଫଳରେ କି ଆପଣ ଦେଖୁଥିଲେ ରସଗୋଲା ଅନ୍ୟ ଜଣକୁ ଜଣେ ଖୁଆଇଦେବା। ଏ ହେ କେଡ଼େ ଛୋଟିଆ, ମହାପ୍ରଭୁଙ୍କ ପାଖରୁ ପୁରା ବାନା ମେଣ୍ଟରେ ଇଏ ଦେଖାଯାଉଛି ଗୋଟେ କଣ୍ଢେଇଟିଏ, ସତେ ଯେମିତି ଆଙ୍ଗୁଠି ଚୁଚୁମିକିରି। ଭଲ କଥା ମନେ ପଡ଼ୁଛି, ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥାବିଧି ବିଧାନରେ ହୋଇଲା। ଛୋଟ ପିଲା, ଛୋଟ ବାଳକ ଯିଏକି ମା କୋଳରେ ଥିଲାବେଳେ ଯେମିତି ଅତି ଆନନ୍ଦରେ, ସେମିତି ବାପାଙ୍କ ସାଙ୍ଗରେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଜନ୍ମଗତ ଅଧିକାର, ମହାପ୍ରଭୁଙ୍କ ସେବା କରିବା, ମହାପ୍ରଭୁଙ୍କ ପାଖକୁ ଆସିବା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଆପଣମାନେ ଦେଖୁଛନ୍ତି ଏଠି। ତେବେ ସେ ଚାରମାଳ ଏପର୍ଯ୍ୟନ୍ତ ବନ୍ଧା ଚାଲିଛି। ନୀଳାଦ୍ରି ବିଜେ କଥାକୁ ଯେତେବେଳେ ଆପଣ ଦେଖନ୍ତି, ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କୁହନ୍ତି, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ ଅସୁନ୍ଦର ଅନ୍ୟାୟ ଅପ୍ରିୟ ବିନ୍ଦୁ, କି ମୋର ଭାବନା ମୋ ପ୍ରେମ ପ୍ରବାହ ଭେଟିଅଛି ଆଜି ସେ ପ୍ରେମ ସିନ୍ଧୁ। କାହିଁକି ମୋ ପ୍ରେମ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ଦେଖିବ ବିଶ୍ୱ ଆଜି ପ୍ରେମ ପସରା। ଇଏ ହେଉଛି ପ୍ରେମର କଥା, ଭାଇ ଭଉଣୀର ପ୍ରେମ। ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଏକା ଜାଣେ ଭଉଣୀ। ତେଣୁ ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦେ ଅଙ୍କିତ। ଯେଉଁ ପ୍ରେମ କଥାକୁ ଦେଖିବେ ଆଜି, ଯଦି ବା ଲକ୍ଷ୍ମୀନାରାୟଣଙ୍କ ବଚନିକା ଥାଏ, ତାହା ହେଉଛି ଗୋଟିଏ ପ୍ରେମର ପରିଭାଷା, ତାହା ହେଉଛି ଗୋଟିଏ ପ୍ରେମର ପରିଭାଷା, ଭଲ ପାଇବାର ମାର୍ଗକୁ ଆହୁରି ରୁଦ୍ଧିମନ୍ତ କରିବାର ପରିଭାଷା। କାରଣ ଏଇ ଯେଉଁ ପ୍ରେମ ବାସ୍ତବରେ ଆପଣମାନେ ଦେଖିବେ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ଇଏ ଭାଇ ଭଉଣୀ ପ୍ରେମ ଡୋରରେ ବନ୍ଧା ହେଇଛନ୍ତି। ଏଠି ଯେଉଁ ଡୋରିରେ ବନ୍ଧା ହେଇଛନ୍ତି ଭାଇ ଭଉଣୀ, କୋଉ ଡୋରିରେ ରୁନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି, ବାନ୍ଧି ହେଇକି ଯିବେ, ରୁନ୍ଧା ହେଇଛନ୍ତି ରତ୍ନ ରଥ ଉପରେ, ସିଂହାସନରେ ରୁନ୍ଧା ହେବେ, ବନ୍ଧା ହେଇକି ଯିବେ, ବନ୍ଧା ଆଉ ରୁନ୍ଧା। ଏ ହେଉଛି ସବୁ ପ୍ରେମର ପରିଭାଷା। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ତେଣୁ ହେ ମହାପ୍ରଭୁ, ଭକ୍ତମାନେ ହାତ ଟେକି ଦେଇଛନ୍ତି, ହାତ ଉପରକୁ ସମସ୍ତେ ଆଜି ହାତ ଟେକି ଦେଇଛନ୍ତି। କ'ଣ କହୁଛନ୍ତି? ଦୁଃଖେ ଅବା ସୁଖେ ବନ ବା ପର୍ବତେ, ଥାଅ ଜଳେ ଅବା ସ୍ଥଳେ, ମହାପ୍ରଭୁ ଥାଅ ଜଳେ ଅବା ସ୍ଥଳେ, ହୃଦ ପରମାର୍ଥ କଳଙ୍କ ରହିତ ହେଲେ ସିନା ପ୍ରେମ ମିଳେ। ପ୍ରେମ କେମିତି ଆସିବ ନା, ଯେତେବେଳେ ହୃଦ ପରମାର୍ଥ ହେଇକି କଳଙ୍କ ରହିତ ହବ। କାରଣ ଆମେ ସମସ୍ତେ କଳଙ୍କରେ ବୋଳା ହେଇଛେ। କାଳିଆ ସାଆନ୍ତ ନୀଳଗିରିନାଥ ପର୍ବତ ଶିଖରେ ରହି, ସବୁ ଦେବତାଙ୍କ ସେ ଶୀର୍ଷ ଦେବତା, ତାଙ୍କ ପରି କେହି ନାହିଁ। ମହାପ୍ରଭୁଙ୍କ ଭଳି କେହି ଆଉ ଶୀର୍ଷ ଦେବତା ନାହାନ୍ତି। ସେଇ ହେଉଛନ୍ତି ସମସ୍ତଙ୍କର ଶ୍ରେଷ୍ଠ, ଇଷ୍ଟ, ବରିଷ୍ଠ, ସର୍ବୋତ୍କୃଷ୍ଟ। ଶୁଆମାନେ ମନ ଦୁଃଖ କରୁଛେ, ଏଠି ଦେଖୁଛନ୍ତି ସୁପର୍ଣ୍ଣା ଦଶୁପର୍ଣ୍ଣା ମନ ଦୁଃଖ, କାହିଁକିନା ପ୍ରଭୁ ରଥରେ ଯାଉଥିଲେ, ଆମେମାନେ ଏଠି ସେବାର ସୁଯୋଗ ପାଇଥିଲୁ। କିନ୍ତୁ ଆମେ ମହାପ୍ରଭୁ ଗଲା ପରେ ଧୀରେ ଧୀରେ ଆମେ ମଧ୍ୟ ଏଇ ରଥରୁ ବାହାରିବୁ, ଆମ ସମୟ ଆସିଗଲା। ଏ ଭାବନା ସମସ୍ତଙ୍କର ରହିଛି। ଗୁଣ୍ଡିଚା ବାହୁଡ଼ା ଭକ୍ତ ବ୍ୟାକୁଳତା ବ୍ୟଗ୍ର ହୋଇ ସେ ଯାଆନ୍ତି, ନୀଳାଦ୍ରି ବିଜେରେ ଭକ୍ତ ବିରହରେ ବହୁବାର ଅଟକନ୍ତି। ମହାପ୍ରଭୁ ଯେତେବେଳେ ଭିତରକୁ ଯିବେ, ଦେଉଳ ଭିତରକୁ ଆପଣ ଦେଖିବେ ତିନି ଦିଅଁ ଯିବେ, ମାନେ ବିଗ୍ରହ ପ୍ରତିମା ମାନେ ଯିବେ, ସୁଦର୍ଶନ ଯିବେ, ବଳଭଦ୍ର ଯିବେ, ସୁଭଦ୍ରା ଯିବେ, କିନ୍ତୁ ମହାପ୍ରଭୁ ଗଲାବେଳକୁ ବାରମ୍ବାର ଅଟକି ଅଟକି ଯାଉଥିବେ। ଇଏ ଯେଉଁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ନୃତ୍ୟର ଶୈଳୀ। ଏଇ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି ଉତ୍କଳୀୟ ପରମାର୍ଥିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହା ବାମଦେବ ସଂହିତା ବା ଗୋଟିଏ କଥା ଆସିଛି ଏଠି ଭାରତୀୟ ଦର୍ଶନରେ, ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ଯେ ପରମ ବ୍ରହ୍ମ, ସମସ୍ତ ଅବତାର ମହାନାୟକ ଶ୍ରୀ ଜଗନ୍ନାଥ, ଯିଏକି ସ୍ୱୟଂ ସୃଷ୍ଟ, ଯାହାଙ୍କ ଶ୍ୱାସ ଉପକ୍ରମରୁ ଚାରି ବେଦ ଆସିଥାଏ। ତେବେ ଏଠି ସଙ୍ଗୀତ ପ୍ରିୟ ଶ୍ରୀ ଜଗନ୍ନାଥ 119 ପ୍ରକାର ସେବାରେ ନାରୀ ସେବା ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଏଠି ଉତ୍କଳୀୟ ପଦ୍ଧତିରେ ମାନେ ସବୁ ପ୍ରସ୍ତୁତ ହେଇ ରହିଛନ୍ତି। ମହାପ୍ରଭୁ ଯେତେବେଳେ ଆସିବେ, ରଥ ଉପରୁ ଓହ୍ଲେଇବେ, ସେତେବେଳେ ନୃତ୍ୟ ପରିବେଷଣ କରିବେ। ତଥାପି ଯାହା ଭିତର ଗାହାଣୀ ଏବଂ ସମ୍ପ୍ରଦାୟ ନିଯୋଗ କୁହାଯାଏ। ସମ୍ପ୍ରଦାୟ ନିଯୋଗ ବିଲୁପ୍ତ ହେବା ପରେ ଭିତର ଗାହାଣୀ ଯେ କି ମାହାରୀମାନେ ଦେବଦାସୀ ପାରମ୍ପରିକ ସେବା କରନ୍ତି। ପରନ୍ତୁ 1633 ମସିହାରେ ବ୍ଲୁଟନ ଏବଂ 1708ରେ ହାମିଲଟନ ଦେବଦାସୀଙ୍କୁ ଗଣିକା କହିବାରୁ ଏ ସେବା ଲୋପ ହେବାକୁ ବସିଲା। ମୁକ୍ତିମଣ୍ଡପ ଦ୍ୱାରା 1972 ମସିହାରେ ଏହାର ଲିପି ସର୍ବସମ୍ମତ ହେଲା। ତେବେ ବାମଦେବ ସଂହିତା ହିସାବରେ ଦେବଦାସୀ ହେଉଛନ୍ତି 6 ପ୍ରକାରର: ଭକ୍ତା, ଦତ୍ତା, ହେତା, ବିକ୍ରେତା, ଭୃତ୍ୟା ଏବଂ ଗୋପିକା। ତେବେ ଆର୍ଯ୍ୟଦେବଙ୍କ ନିତ୍ୟ ନୈତ ଗ୍ରନ୍ଥରେ ଏମାନଙ୍କୁ ଅଳଙ୍କାର ବୋଲି କୁହାଯାଏ ଏବଂ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଏ ସେବା ପ୍ରାୟତଃ ଆରମ୍ଭ, ମାତ୍ର ଇତିହାସ ଏଇଥିପାଇଁ ଏ ସିଦ୍ଧାନ୍ତରେ ନୀରବ। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି, ମୁଦ୍ରାର ଭାବଭଙ୍ଗୀ ଦେଖାଉଛନ୍ତି, ଯେଉଁ ମୁଦ୍ରାର ଭାବଭଙ୍ଗୀ ଦେଖୁଥିଲେ ମହାପ୍ରଭୁଙ୍କ ଆଗରେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ନୀଳାଦ୍ରି ବିଜେ, ଭକ୍ତମାନେ ଏତିକି କେବଳ ଆସି କୁହନ୍ତି ସମସ୍ତେ, ଯିଏ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଅହଭାଗ୍ୟ, ପୁଣି ଯାଇକି ଆମେ ବର୍ଷେ ପରେ ମହାପ୍ରଭୁଙ୍କୁ ଏଇ ରଥ ଉପରେ ଦର୍ଶନ କରିବା। ମହାପ୍ରଭୁଙ୍କ ସାଙ୍ଗରେ କେମିତି ବା ଏସବୁ ଦିନ ଅତିକ୍ରମ କରିଗଲା ତାହା କହିବା ମଧ୍ୟ ବାହୁଲ୍ୟ। କିନ୍ତୁ ମହାପ୍ରଭୁ ତ ବିଦାୟ ନେବେ ନା, ମନ୍ଦିର କୁଆଡ଼େ ଯାଉନାହାନ୍ତି, କୁଆଡ଼େ ଯିବେ? ଏଇଠି ମନ୍ଦିର ଭିତରେ ଅଛନ୍ତି କର୍ମକ୍ଷେତ୍ରରେ। ହଁ, ଯିବା ବେଳକୁ ଟିକେ କଟକଣା ଏଠି, କିନ୍ତୁ କଟକଣା କିଛି ନଥିଲା। ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରେ ଥିବେ, ଯେମିତି ଆମେ ବଡ଼ ଅଫିସରଙ୍କ ପାଖକୁ ଦେଖା କରିବାକୁ ଯିବା, ତା ପିଅନକୁ ଆଗ ଟିକେ ପଚାରିବା, ଆରେ ବାବୁ ଅଛନ୍ତି? ପିଅନଙ୍କ ସହିତ ଟିକେ। କିନ୍ତୁ ଏଠି ଆଉ ସେସବୁ ନଥିଲା। ଏଠି ଆଉ କେହି, ଏଠି ସିଧା ମହାପ୍ରଭୁ ଡାଇରେକ୍ଟ। ତେଣୁ ତୁମ ଚରଣରେ ଲଗାଉଛି ବିଧି ମୋ ହୃଦ ଦୃଢ଼ ବନ୍ଧନ, ବରଷକେ ଥରେ ନୀଳାଦ୍ରି ବିଜେରେ ଘେନ ପ୍ରଭୁ ମୋ ପ୍ରଣାମ। ମହାପ୍ରଭୁ ବର୍ଷକେ ଥରେ ନୀଳାଦ୍ରି ବିଜେ କରିବାକୁ ଆସନ୍ତି। ହେ ମହାପ୍ରଭୁ, ଆହୁରି ପୁଣି ଗଲେ ବର୍ଷେ, ତେଣୁ ଏଇଠି ଏ ଅଧମ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଚୋଡ଼ି ବେତ ବା ଗୌରୀ ବେତ ଧରିକି ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। କେଡ଼େ ସୁନ୍ଦର ତୁଳସୀ ମହାପ୍ରଭୁ ଧାରଣ କରିଛନ୍ତି। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ତେବେ ଗୋଟିଏ କଥା ଆସିଛି ବେଦବ୍ୟାସଙ୍କ ଅଷ୍ଟାଦଶ ପୁରାଣରୁ, ସର୍ବବୃହତ ସ୍କନ୍ଦ ପୁରାଣ, ଯାହାର ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଏବଂ ଏହାର ନୀଳାଚଳ ବର୍ଣ୍ଣନା ଗୋଟେ ପୁରାଣ ସଂଖ୍ୟା ଠାରୁ ମଧ୍ୟ ମହାନ। ଶବର ବିଶ୍ୱାବସୁଙ୍କ ଭୌତିକ ପୂଜା ବେଦଠାରୁ ଉପଚାରରେ ଯଥେଷ୍ଟ ଅଗ୍ରାଧିକାର ଲାଭ କରିଛି। ପ୍ରଭୁଙ୍କ ବହୁ ନାମରୁ ପ୍ରଥମେ ନୀଳମାଧବ, ପରେ ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ, ନୀଳାଚଳ ବିହାରୀ, ନୀଳାଦ୍ରି କେଶରୀ, ନୀଳାଚଳ ପତି, ନୀଳ ସୁନ୍ଦରନାଥ, ନୀଳ ରତ୍ନମଣି, ଏସବୁ ବିଶେଷଣରୁ ନୀଳାଦ୍ରି ଶବ୍ଦଟି ହେଉଛି ଅନ୍ୟତମ। ନୀଳଯୁକ୍ତ ଅଦ୍ରି, ନୀଳାଦ୍ରି। ପ୍ରଥମତଃ ନୀଳ ପ୍ରଭୁଙ୍କ ନାମରୁ, ରୂପରୁ, ଗୁଣରୁ, କର୍ମରୁ, ଲୀଳାରୁ ନୀଳ ଶବ୍ଦ, ଯାହା ଏଠାରେ ସମୁଦ୍ର ଏବଂ ଗମ୍ଭୀର ବା ନମ୍ରତାର ପ୍ରତୀକ। ଅଦ୍ରି କହିଲେ ଯାହା ପର୍ବତ, ଯାହା ଧୀରତା ଏବଂ ଧୈର୍ଯ୍ୟତାର ସମତାର ପ୍ରତୀକ। ଆଜି ନୀଳାଦ୍ରି ବିଜେ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରୁଛନ୍ତି। ତେବେ ଏଠି ଏଇ ଯେଉଁ ସୌନ୍ଦର୍ଯ୍ୟ ରୂପକ ସନ୍ଧ୍ୟା ଆପଣମାନଙ୍କ ପାଏ, ଯେମିତି ସନ୍ଧ୍ୟା ଅସ୍ତଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ମହାପ୍ରଭୁ ଯେତେବେଳେ ଯିବେ ସତରେ ଜାଗା ଏକଦମ ସୁନା ସୁନା ଲାଗିବ। ହଉ ଲାଗୁ ପଛେକେ, କାରଣ ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ତେଣୁ ପ୍ରତି ଅବତାରରେ ଯଥା ରାମ, କୃଷ୍ଣ ଏବଂ ଭାଗବତରେ ସରଜୁ, ଯମୁନା, ଗଙ୍ଗା କୂଳରେ ଲୀଳା ଯାହା ବର୍ତ୍ତମାନ ବ୍ଲିଚିଂ ପଡୁଛି, ଆପଣ ଦେଖୁଛନ୍ତି ବ୍ଲିଚିଂ ଛିଟା ସବୁ, ଏସବୁ ସ୍ଥାନରେ ବ୍ଲିଚିଂ ଛିଟା ସବୁ ପଡୁଛି ସାମ୍ନାରେ, କୋଉଠି ଯେମିତି କାହାର ଗୋଡ଼ ଖସି ନଯାଏ। ତେଣୁ ଭାଗବତ, ଭଗବାନ ଶ୍ରୀରାମ, କୃଷ୍ଣ ଏମାନଙ୍କ କଥା, ସରଜୁ, ଯମୁନା, ଗଙ୍ଗା ଏସବୁ ଯେଉଁ କଥାଟି ଆସେ, ଏ ହେଉଛି ବ୍ୟଷ୍ଟି ତତ୍ତ୍ୱ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମୁଦ୍ର କୂଳରେ ତାକୁ କୁହାଯାଏ ସମଷ୍ଟି ତତ୍ତ୍ୱ। ସତ୍ୟରେ ସମୁଦ୍ର ମନ୍ଥନ ମହାପ୍ରଭୁ ହିଁ କର୍ଣ୍ଣଧାର, ତ୍ରେତୟାରେ ସମୁଦ୍ର ବନ୍ଧନ ରାମ ହିଁ କର୍ଣ୍ଣଧାର, ଦ୍ୱାପରରେ ସମୁଦ୍ରରେ ଅବସ୍ଥାନ ସେଥିରେ କୃଷ୍ଣ ହିଁ କର୍ଣ୍ଣଧାର। ତେଣୁ ଏ ସମୁଦ୍ର କେତେବେଳେ ପ୍ରଭୁଙ୍କ କୂଳଗୁରୁ, ପୁଣି ଦାସାନୁଦାସ, ପୁଣି ବିଶ୍ୱର ସମଗ୍ର ସ୍ଥାନରେ ଏମିତି ବି କୁହାଯାଏ ମହାଲକ୍ଷ୍ମୀଙ୍କ ପିତାଙ୍କ ଘର ପିତ୍ରାଳୟ ଶ୍ୱଶୁର ରୂପରେ ସ୍ଥାନ ପାଆନ୍ତି। ଆଉ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିଜେର ଦୃଶ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ତେବେ ଯାହାର କୂଳରେ ଠିଆ ହେଲେ ଠିଆ ହେବା ବ୍ୟକ୍ତିର ସେ ପଦଧୌତ ତଥା ମହାଭାରତର ସଭା ପର୍ବରେ ମହାପ୍ରଭୁ ଲକ୍ଷେ ରାଜାଙ୍କ ଗୋଡ଼ ଧୋଇ ନମ୍ରତାର ମହାନାୟକ ବନିଥିଲେ। ଧୀରେ ଧୀରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେବକମାନେ ଯାଉଛନ୍ତି, ଆଉ ଜଣେ ସେବକ ତାଙ୍କର ଛୋଟ ଛୁଆଟିକୁ କାଖରେ ଧରିକି ଯାଉଛି। ସତରେ ଏଠି ଜଣେ କ'ଣ, ଏଠି ଆଗରେ ଜଣେ, ପୁଣି ପଛରେ ଆଉ ଜଣେ। ଏଠି କିଛି ଭୋଗ ସାମଗ୍ରୀ ଆପଣ ଦେଖୁଛନ୍ତି, ଭୋଗ ସବୁ କୁଡ଼ୁଆରେ ରହିଛି, ଶୁଖିଲା ଭୋଗ। ଯିଏ ଯେତେ ମହାପ୍ରଭୁ କେବଳ ପନ୍ତି ଭୋଗ ଖାଇ ଖାଇ। ଏଠି ପନ୍ତି ଭୋଗର ଦୃଶ୍ୟ, କଦଳୀ ପତ୍ର ଘୋଡ଼ା ଯାଇଛି, ଆପଣ ଦେଖୁଛନ୍ତି ଚାରମାଳ ଦେଇ ଓହ୍ଲାଉଛନ୍ତି। ଆଉ ଜଣେ ଛୋଟ ଶିଶୁଟିଏ ଚୁଟି ଭଲ ବାନ୍ଧିଛି, ଆପଣ ବଢ଼ିଆ ଦର୍ଶନ। ତେବେ ସମୁଦ୍ରରେ କିଛି ବି ସମର୍ପଣ କଲେ ସେ ପ୍ରଥମେ ସେଇ ପଦାର୍ଥ ସମର୍ପଣକାରୀକୁ ନିସଙ୍କୋଚରେ ନିସନ୍ଦେହରେ ଫେରେଇ ଦେଇଥାଏ। ବଢ଼ିଆ ଛୋଟିଆ ପିଲାଟିଏ ମନେ ପଡ଼ିଯାଉଛି ଛୋଟ ବେଳ କଥା। ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି ଖାଇଦେ ଦୁଃଖୀ ଶଙ୍ଖାଳି, ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। ଆଉ କିଏ ଆସିବ ସେ ଶିଶୁ ଜୀବନ ଏ ଯୁବ ବୟସ ଥରେ, ଏ ବୟସରେ ଆଉ ସେ ଶିଶୁ ଜୀବନ ଆସିବନି। ସତରେ ସେ ଶିଶୁ ଜୀବନ ଏମିତି ଥିଲା। ଆରେ ଇଏ କ'ଣ ମଝିରେ ଦେଖିଲେ ଆନନ୍ଦରେ ତାକୁ ଠିଆ କଲେ। ହରେ ପୁଅ, ତତେ ଟିକେ କିଛି ଡର ଲାଗୁନି? କାହିଁ ଡର ଲାଗିବ? ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ଏ ତା ପାଖରେ ଇଏ ଦୁଇଟା ଭାଇ ଭଉଣୀ ଦେଖ, ଇଏ କେଡ଼େ ସୁନ୍ଦର ଭାବରେ ଠିଆ ହେଇଗଲେ। ଏଇ ତ ହେଉଛି ଆଜି ମାନେ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ସମର୍ପଣର ଭାବ। ତେଣୁ ଗୋଟିଏ କଥା ଆସେ, ସମୁଦ୍ରରେ ଯେତେବେଳେ କିଛି ବି ସମର୍ପଣ ଆମେ କରେ, ସମୁଦ୍ର ଆମକୁ ପ୍ରତ୍ୟାବର୍ତ୍ତନ କରିଦେଇଥାଏ। ଠିକ୍ ସେଇଭଳି ମହାପ୍ରଭୁଙ୍କ କୃପା ସାଗର କୂଳରେ ଆମେମାନେ ଜୟ ଜଗନ୍ନାଥ କହିଲେ ମହାପ୍ରଭୁ ଜୟ ହିଁ ଆମକୁ ପ୍ରଦାନ କରିଥାନ୍ତି। କାରଣ ସେ ଏତେ ଭକ୍ତପ୍ରିୟ, ଜରାସନ୍ଧ ଠାରୁ 18 ଥର ହାରି ବ୍ରାହ୍ମଣମାନଙ୍କ ଜୀବନ ରକ୍ଷା କରିଥିଲେ। ଯାହା କୁହାଯାଏ ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ସମୁଦ୍ର ସର୍ଜି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କଷ୍ଟ ସହି ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରି ଧ୍ରୁବ, ପ୍ରହ୍ଲାଦ, ବଳି, ବାଣା ସମସ୍ତଙ୍କର କଲ୍ୟାଣ କରିଛନ୍ତି। ସେଥିପାଇଁ ସନ୍ଥ ତୁଳସୀ କହନ୍ତି, ସୁନୁ ଭବାନୀ ପ୍ରଭୁ କେ ହରିତି, କରଇ ସଦା ସେବକ ପର ପ୍ରୀତି। ଆଜିର ନୀଳାଦ୍ରି ବିଜୟରେ ମହାପ୍ରଭୁ ପର୍ବତ ଠାରୁ ଯେତିକି ସ୍ଥିର, ସମୁଦ୍ର ଠାରୁ ସେତିକି ଗମ୍ଭୀର। ଉତ୍କଳବାସୀଙ୍କ ସହିତ ସ୍ଥିରତାର ଭାବ ଏବଂ ଲକ୍ଷ୍ମୀଙ୍କ ସହିତ ଗମ୍ଭୀରତାର ଭାବର ପ୍ରେମ ପ୍ରଦାନ କରନ୍ତି ମହାପ୍ରଭୁ। ଉତ୍କଳବାସୀ ଦେଖନ୍ତି ମହାପ୍ରଭୁ ସ୍ଥିର, କିନ୍ତୁ ମା ମହାଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ହେଉଛନ୍ତି ଗମ୍ଭୀର। କାରଣ ଏ ହେଉଛି ପ୍ରେମର ଆଦାନ ପ୍ରଦାନ। ସେଥିପାଇଁ କୁହାଯାଇଛି, ବ୍ୟାସକବି ଉତ୍କଳ ବ୍ୟାସ ଫକୀର ମୋହନ ସୁନ୍ଦର କଥା କୁହନ୍ତି, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳନ୍ତି ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଗିନୀ, ସତୀମତୀ ପ୍ରେମେ ଥାଏ ବିହଳା, ପ୍ରେମେ ମେଘ କୋଳେ ଖେଳେ ଚପଳା, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମର ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ଇଏ ସାରା ସଂସାର କେବଳ ପ୍ରେମରେ ହିଁ ବନ୍ଧା। ଉତ୍କଳ ବ୍ୟାସଙ୍କ ଭାଷାରେ ସମୁଦ୍ର ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି ଆନନ୍ଦରେ ତରଙ୍ଗାୟିତ ହୋଇଥାଏ। ଠିକ୍ ପ୍ରଭୁ ଆମକୁ ଆଜିର ନୀଳାଦ୍ରି ବିଜେରେ ଅନ୍ତତଃ ଏହା ହିଁ ଶିଖାନ୍ତି। ନାରୀ କବି କୁନ୍ତଳା କୁମାରୀଙ୍କ ଭାଷାରେ, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ। ଶ୍ରୀ ଜଗନ୍ନାଥ ଭବସାଗର, କୃପାର ସାଗର, ଭାବର ସାଗର, ଦୟାର ସାଗର, କରୁଣାର ସାଗର ହେତୁ ଏହା ଶ୍ରୀମନ୍ଦିର ବିଜେ ନ ହୋଇ ନୀଳାଦ୍ରି ବିଜେ ବୋଲି କୁହାଯାଏ। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ତେଣୁ ନୀଳମାଧବଙ୍କ ଅନ୍ତର୍ଧାନ ପରେ ସାଗର କୂଳରେ ବିଶ୍ୱାବସୁଙ୍କ କ୍ରନ୍ଦନ। ପ୍ରଭୁଙ୍କର ବ୍ରହ୍ମାଙ୍କୁ ପଠାଇ ଭକ୍ତରାଜଙ୍କୁ ନୀଳମାଧବରୁ ନୀଳାଦ୍ରିନାଥ ହେବା କଥା କହି ଦାରୁ ରୂପରେ ପ୍ରଥମେ ଏଇ ଭକ୍ତ ଯିଏକି ବିଶ୍ୱାବସୁଙ୍କୁ ଦେଖା ଦେଇଥିଲେ। ଋଗ୍ବେଦରେ ସାଗରରେ ଦାରୁ ପ୍ରସଙ୍ଗ ଠାରୁ କଳିଯୁଗ ପର୍ଯ୍ୟନ୍ତ ପ୍ରଭୁଙ୍କର ସମୁଦ୍ର ସହିତ ଅତି ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କର ତୁଳନା ମଧ୍ୟ ନାହିଁ। ନୀଳ ଅଦ୍ରି, ନୀଳାଦ୍ରି କହିଲେ ସମୁଦ୍ରର ଜଳରାଶି ଦୂରରୁ ଯଥେଷ୍ଟ ନୀଳ, ମାତ୍ର ଆଞ୍ଜୁଳାଏ ପାଣି ନିରେଖି ଯଦି ଦେଖିବେ ଏହାର ରଙ୍ଗ ସ୍ପଷ୍ଟ ବାରି ହୁଏ ପୂର୍ଣ୍ଣ ଧବଳ। ସେହିପରି ଶ୍ରୀ ଜଗନ୍ନାଥଙ୍କୁ ଦୂର ଅନୁଚିନ୍ତାରେ ଦେଖିବା ଏବଂ ପ୍ରେମ ଭାବରେ ଥରେ ଜଗମୋହନରେ ଗରୁଡ଼ଙ୍କ ପାଖରେ ଦେଖିଦେଲେ ସେ ଭକ୍ତର ଯେ କେତେ ନିଜର, ତାହା ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ ଜଗବନ୍ଧୁ ହେ ବନ୍ଧୁ। ଭକ୍ତ ହାତ ଟେକି ଦେଇଛନ୍ତି, କିଏ ଭକ୍ତ ହାତ ହଲଉଛନ୍ତି, ଆଜ୍ଞା ଜୟ ଜଗନ୍ନାଥ, ଜୋରେ କୁହ ଜୟ ଜଗନ୍ନାଥ। କି ସୁନ୍ଦର ଭାବରେ ସେଠି ମାନେ ପ୍ରତିଭାତ ହଉଛି। ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର, ଜଗବନ୍ଧୁ ହେ ବନ୍ଧୁ। ସନ୍ଥ କବି ବଡ଼ ସୁନ୍ଦର ଭାବରେ କହନ୍ତି, ଆହେ ଦୀନ ବାନ୍ଧବ। ଆହା, କେତେ ସୁନ୍ଦର ଚକା ଆଖି ଦେଖୁଛନ୍ତି ଆପଣମାନେ। ଗୋଟେ ନଡ଼ିଆ ମୂର୍ତ୍ତିରେ ସତେ ଯେମିତି ନଡ଼ିଆର ଚୂଳ ଉପରେ ବନ୍ଧା ଯାଇଛି ଇଏ ଦୁଇଟି ଆଖି। ଯୋଉଠି ବି ଦୁଇଟା ଆଖି କରିଦିଅନ୍ତୁ, ସିଏ ହଉଛନ୍ତି ଚକା ଆଖି। କୋଳ କରି ମୋତେ ନିଅ ଆହେ ଦୀନ ବାନ୍ଧବ, କୋଳ କରି ମୋତେ ନିଅ। ଏ ଦୀନ ବାନ୍ଧବ, ମତେ କୋଳ କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ଶ୍ରୀଚରଣେ ସ୍ଥାନ ଦିଅ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ଏ ନୀତି ବର୍ତ୍ତମାନ ମୁଦ୍ରହସ୍ତ ଶ୍ରୀ ମାନେ ଚାର ଉପରେ ପ୍ରବେଶ କଲେଣି। ବଳଭଦ୍ରଙ୍କ ପାଢ଼ରେ ମୁଦିରସ୍ତ ବନ୍ଦାପନା। ଏ ମୁଦିରସ୍ତଙ୍କ ବନ୍ଦାପନା ପରେ ପରେ ଧୀରେ ଧୀରେ ଆରମ୍ଭ ହୋଇଯିବ କ'ଣ ନା ପହଣ୍ଡିର କାର୍ଯ୍ୟକ୍ରମ ବଳଭଦ୍ରଙ୍କ ରଥରେ। ଏବଂ ସର୍ବପ୍ରଥମେ ଆପଣମାନେ ଦେଖିବେ ଯେ ଆଗ ଚଳନ୍ତି ପ୍ରତିମା ବା ବିଗ୍ରହ ପ୍ରତିମା ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିର ଭିତରକୁ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ, ଯିଏକି ବଡ଼ ସୁନ୍ଦର ଭାବରେ ଜଗନ୍ନାଥଙ୍କ ତତ୍ତ୍ୱ।